ଜାତୀୟ ଯୁବ ଦିବସରେ ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୋକିମ। ତେବେ ନୂଆ ଦଳ ଗଠନ ନେଇ ପଡ଼ିବ ମୂଳଦୁଆ। ଭୁବନେଶ୍ୱରରେ ଯୁବ ସମାବେଶରେ ଯୋଗଦେବେ 1000ରୁ ଅଧିକ ଯୁବ ନେତା। ମାର୍ଚ୍ଚ ଶେଷ ସୁଦ୍ଧା ଜନ୍ମ ନେବ ନୂଆ ଦଳ। ରାଷ୍ଟ୍ରୀୟ ଯୁବ ଦିବସରେ ନୂଆ ଦଳ ଘୋଷଣା କରିପାରନ୍ତି ମହମ୍ମଦ ମୋକିମ। ଶକ୍ତି ପ୍ରଦର୍ଶନ କରିବେ ପୂର୍ବତନ କଟକ ବାରବାଟୀର ପୂର୍ବତନ ବିଧାୟକ। ସାମିଲ ହୋଇପାରନ୍ତି ଏଥିରେ ତିନି ଦଳର ଯୁବ ଏବଂ ଅସନ୍ତୁଷ୍ଟ ନେତା। ତେବେ ଯୁବ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୋକିମ। ଭୁବନେଶ୍ୱରରେ ହେବାକୁ ଥିବା ସମାବେଶରେ ହଜାରରୁ ଅଧିକ ଜିଲ୍ଲାୱାରୀ ଯୁବ ନେତୃତ୍ୱଙ୍କୁ ଏକାଠି କରି ରାଜନୈତିକ ଭବିଷ୍ୟତର ନକ୍ସା ଆଙ୍କିବାକୁ ଯୋଜନା ରଖିଛନ୍ତି ମହମ୍ମଦ ମୋକିମ। ମୋକିମ ନୂଆ ଦଳର ଘୋଷଣା କରିଛନ୍ତି ଏବଂ ଏହି ଦଳରେ ସାମିଲ ହେବେ ତିନି ପ୍ରମୁଖ ଦଳର ଅସନ୍ତୁଷ୍ଟ ଯୁବ ନେତା। ଆଞ୍ଚଳିକ ଦଳର ଆବଶ୍ୟକତାକୁ ନେଇ ଭିତିରି ସର୍ଭେ ପରେ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ଅଧିକ ଫୋକସ୍ କରିଛନ୍ତି ମୋକିମ ଏବଂ ଦଳ ଛାଡ଼ିବା ପରେ କଟକ କଂଗ୍ରେସ ସଂଗଠନର ସିଂହଭାଗ କର୍ମୀ ଏବେ ମୋକିମଙ୍କ ସାଥିରେ ରହିଛନ୍ତି ବୋଲି ଜଣାପଡ଼ିଛି। ତେବେ ଆଜି 12 ତାରିଖରେ ସମାବେଶ ଉପରେ ରହିଛି ସମସ୍ତଙ୍କ ନଜର। ତେବେ ସେ ଜଣେ ରାଜ୍ୟସ୍ତରୀୟ ନେତା ହୋଇନଥିବା ହେତୁ ନୂଆ ରାଜନୈତିକ ଦଳ କେତେ ସଫଳ ହେବ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣେ ଯଦି ଦେଖିବା, ଏହି ନୂଆ ଦଳର ନାମ ଏଯାବତ୍ ଘୋଷଣା କରାଯାଇ ନଥିଲେ ବି ଲୋକେ କଂଗ୍ରେସ ରଖାଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ରାଷ୍ଟ୍ରୀୟ ଯୁବ ଦିବସରେ ନୂଆ ଦଳ ଘୋଷଣା କରିପାରନ୍ତି ମହମ୍ମଦ ମୋକିମ। ଶକ୍ତି ପ୍ରଦର୍ଶନ କରିବେ ପୂର୍ବତନ କଟକ ବାରବାଟୀର ପୂର୍ବତନ ବିଧାୟକ, ଆଉ ଏଥିରେ ସାମିଲ ହେବେ ତିନି ଦଳର ଯୁବ ଅସନ୍ତୁଷ୍ଟ ନେତା। ବଦଳିପାରେ ଓଡ଼ିଶା ରାଜନୀତିର ପାଣିପାଗ। ମୋକିମଙ୍କ ରାଜନୈତିକ କ୍ୟାରିୟର ଆଜି ନୂଆ ମୋଡ଼ ନେଇପାରେ। ତେବେ ଯୁବ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମହମ୍ମଦ ମୋକିମ। ଭୁବନେଶ୍ୱରରେ ହେବାକୁ ଥିବା ସମାବେଶରେ 1000ରୁ ଅଧିକ ଜିଲ୍ଲାୱାରୀ ଯୁବ ନେତୃତ୍ୱଙ୍କୁ ଏକାଠି କରି ରାଜନୈତିକ ଭବିଷ୍ୟତର ନକ୍ସା ଆଙ୍କିବାକୁ ଯୋଜନା କରିଛନ୍ତି ମୋକିମ। ମୋକିମ ନୂଆ ଦଳ ଘୋଷଣା କରିଛନ୍ତି। ତେବେ ଏହି ଦଳରେ ସାମିଲ ହେଉଛନ୍ତି ତିନି ପ୍ରମୁଖ ଦଳର ଅସନ୍ତୁଷ୍ଟ ଯୁବ ନେତା। ଆଞ୍ଚଳିକ ଦଳର ଆବଶ୍ୟକତାକୁ ନେଇ ଭିତିରି ସର୍ଭେ ପରେ ଉପକୂଳବର୍ତ୍ତୀ ଜିଲ୍ଲାର ଉପରେ ଅଧିକ ଫୋକସ୍ କରିଛନ୍ତି ମୋକିମ। ଦଳ ଛାଡ଼ିବା ପରେ କଟକ କଂଗ୍ରେସ ସଂଗଠନର ସିଂହଭାଗ କର୍ମୀ ମୋକିମଙ୍କ ସାଥିରେ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ 12 ତାରିଖରେ ସମାବେଶ ଉପରେ ମଧ୍ୟ, ଯେହେତୁ ସମାବେଶ ରହିଛି, ଏ ସମାବେଶ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ମୋକିମଙ୍କ ଏଇ ଯେଉଁ ନୂଆ ଦଳ କେତେ ସଫଳ ହେଉଛି ଏବଂ ଆଗାମୀ ରାଜନୈତିକ ରାଜ୍ୟ ରାଜନୀତିର ପାଣିପାଗକୁ କେତେ ଖୋରାକ ଯୋଗାଉଛି ବା ବଦଳାଇ ପାରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।